ପ୍ରତିଶବ୍ଦ କେତେ?
ବହିନା ଧ୍ୱନି ମଞ୍ଜରୀ କେଡ଼େ ସୁନ୍ଦର ଶ୍ଲୋକଟା।
ହୁଁ। ହଁ।
କହିଲେ ସ୍ତ୍ରୀ ଯୋଶୀ ଦିଅ ବଳା ଯୋସାହା, ନାରୀ ସୀମନ୍ତିନୀ ବଧୂ, ପତି ପ୍ରଦର୍ଶନୀ ବାମାହା, ପତି ପ୍ରଦର୍ଶନୀ ବାମାହା, ବନିତା ମହିଳା ତଥା। ବା ମାକୁ ଭୁଲି, ବାପା ମାକୁ ଭୁଲି, ଯୋଉ ପୁଅ ବାମାରେ ସ୍ତ୍ରୀ ପ୍ରୀତିରେ ମଜିଲା, ବାର କଲ୍ୟାଣ ପାଇବ ନା ମାର କଲ୍ୟାଣ ପାଇବ?
ମାମାରେ ତାମାନେ ଆପଣ କହୁଛନ୍ତି ଆମେ ସ୍ତ୍ରୀ କି ଛାଡ଼ିଦବୁ?
ହେଲା।
ପଖାଳ ଖାଇକି ଇସନ ଫୁଲିଆ ହବ।
କହିଲେ ବା ମା ଭୁଲି ଇଏ ବାମାରେ ରସିଲେ ନରକେ ହୋଇ ଜାଣି।
ଭୁଲି ବାମାରେ ରସିଲେ ନରକେ ହୋଇ
ଇଏ ବା ମା ଭୁଲି
ବାମାରେ ରସିଲେ ନରକେ ହୋଇ। ଆରେ ବାମା ଭୁଲି ବାମାରେ ରସିଲେ ନରକେ ହୋଇ।
ଆମିଷ ନ ଖାଇ ମାଛ ଖାଇବାଟା,
ଆମିଷ ନ ଖାଇ ମାଛ ଖାଇବାଟା,
ଆମିଷ ନ ଖାଇ ମାଛ ଖାଇବାଟା
ଆମିଷ ନ ଖାଇ ମାଛ ଖାଇବାଟା
ସହଜ ନୁହେଁ ମିତଣି। କେଡ଼େ
ଚତୁରିଲୋ କେଉଟ ଘର ଘରଣି, କେଡ଼େ ଚତୁରିଲୋ କେଉଟ ଘର ଘରଣି।
ଦେଖ ହୋତା ଭାଇ, ଭଦ୍ରିକି ପାଲା କେତେ ଦୃଢ,
ମତେ କାଇଁ ଅଡୁଆ ଅଡୁଆ। ଓ
କେତେ ଗଭୀର ତତ୍ତ୍ୱ ଆଣିଲେ ଯାଇ ପାଲାରେ ପହଞ୍ଚିବ। କହିଲେ ଆମିଷ ନ ଖାଇ ମାଛ ଖାଇବା ଯାହା,
କଣ?
ଆମିଷ ନ ଖାଇ ମାଛ ଖାଇବା ଯାହା,
ହଁ। ହଁ।
ବା ମା ଭୁଲି ବାମାରେ ରସିବା ସେଇଆ।
ବୁଝୁଛୁ ନା? ଖାଲି ହେ ହେ ହଉଛୁ। କିରେ, ଆଇଁଷ ଖାଇବୁନି, ମାଛ କଣ ଖାଇବୁ? କିରେ, ଆଇଁଷ ବା ଖାଇବୁନି? ସାରଙ୍କ ମୁଣ୍ଡ କାମ କରୁନି, ତୋ ମୁଣ୍ଡ କାମ କରୁନି?
ଏକୁଟିଆ ତୋର ମୁଣ୍ଡଟା କାମ କରୁଛି।
ଗୋଟିଏ ମୁଣ୍ଡ ବୁଝିବା ପାଇଁ ଚାହୁଁଛି।
ଦେଖନ୍ତୁ ସାର୍, ବାବାଜୀ ବନମାଳୀ କହିଲେ ଆମିଷ ନ ଖାଇ ମାଛ ଖାଇବାଟା ସହଜ ନୁହେଁ।
ଆଜ୍ଞା। ଆମିଷ ନ ଖାଇ କଣ ମାଛ ଖାଇବା ସହଜ ନୁହଁ?
ଅର୍ଥାତ୍ ଆମେ ଠାକୁର ଅଭିରାମଙ୍କ ପଦ ବି ଶୁଣିଛନ୍ତି। କଣ ସେ ପଦ?
କଣ?
କହିଲେ ମାଛ ତୁ ଖାଇବୁ, ଇଏ ମାଉଁସ ଖାଇବୁ,
ମାଛ ତୁ ଖାଇବୁ, ମାଂସ ଖାଇବୁ, ଖାଇବୁ ନାହିଁ, ଆମିଷ ଖାଇବୁ ନାହିଁ,
ଆମିଷ ଇଏ ଅରୁଆ
ଖାଇବୁ, ଉଷୁନା ଖାଇବୁ,
ଅରୁଆ
ଖାଇବୁ, ଉଷୁନା ଖାଇବୁ,
ଭାତ ତୁ ଖାଇବୁ ମା। ୟାକୁ ସିନା ସିଏ କହିଲେ, ବାବାଜୀ ବନମାଳୀ କହିଲେ ମଣିଷ
କିଛି ବୁଝୁଛୁ ନା?
ବା ମା ଭୁଲି ବାମାରେ ରସିବା ଯା, ବାପା ମାକୁ ଭୁଲି ସ୍ତ୍ରୀ ପ୍ରୀତିରେ ମଜିବା ଯାହା, ଏଟା ସେଇଆ ନୁହେଁ।
ହଁ, ଯାହା, ଇଏ ଅଗଲା, ସିଏ ଅଲଗା।
କହିଲେ ଆମିଷ ନ ଖାଇ ମାଛ ଖାଇଲେ ଯାଇ ପ୍ରଭୁଙ୍କୁ ଭେଟିବା,
ଆଇଁଷ ଖାଇବୁନି, ମାଛ ଚୁନା ନା
ମାଛ ଖାଇବା। ର ଖାଇବା ଶବ୍ଦର ଅର୍ଥ ସାର୍, ଆମେ କୁହନ୍ତି ସାରେ ମୋ ପୁଅଟା ପରା ଆପଣଙ୍କ ପାଖକୁ ଯାଉଛି ପାଠ ପଢିବାକୁ, ସବୁ ପାଠ ଖାଇସାରିଲାଣି।
ହଁ, ହଁ, ଯାଉଛି, ହଁ, ଖାଇଯାଉଛି, ପାଠ ଖାଇଗଲାଣି,
କହୁନାହାନ୍ତି ମା? ତେବେ ଏଠି ଖାଇବା ଶବ୍ଦର ଅର୍ଥ କଣ?
ଭୁଲିଯିବା।
ଭୁଲିଯିବା ନା ଆଜ୍ଞା?
ହଁ,
ଖାଇବା ଶବ୍ଦର ଅର୍ଥ ଭୁଲିବା ନୁହେଁ।
ଭୁଲିବା
ବନମାଳୀ କହିଲେ ମାଛ ଖାଅ ଅର୍ଥାତ ଭୁଲି ଯାଅ।
ହୁଁ,
ମାଛ କରାଣ୍ଡି କଣ୍ଟିଆ ବାଳିଆ ଶେଉଳ ମାଗୁର ସିଙ୍ଗି ଭାକୁର ରୋଇ ନା,
ବାଡ଼ିଆ, ହଁ, ଆଉ ତେଲପିଆ
ମାଛ କଣ ନା ମାୟା ଛ।
ମିରିକାଳି କଣ?
କହିଲେ ମମ ମାତା ମମ ପିତା ମମୈବ ଗୃହିଣୀ ଗୃହ ତତ୍ତ୍ୱ ମାଛ ପରି କୀର୍ତ୍ତି ତାହା। ମାୟା ମାୟା ଛଅଟା।
ମାୟା ଛଅ। ଛଅଟା ମାୟା।
କଣ ଆଜ୍ଞା?
କଣ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ।
ଓ, ତିନି, ଚାରି, ପାଞ୍ଚ, ସିକ୍ସ ମାନେ ହଉ, ୟାକୁ ଖାଇଯିବେ।
ମାୟା ହଉଛି ଛଅ। ଇଏ ମାୟା ଛଅ ମାଛକୁ ଖାଇଯା, ଭୁଲିଯା। ଅର୍ଥାତ୍ ଏଥିରେ କଣ ମିଳିବ ଆଜ୍ଞା?
ଏଥିରେ କିଛି ନାହିଁ ରେ, ସ୍ତ୍ରୀ ପାଖରେ କିଛି ନାହିଁ। କିଛି ନାହିଁ।
ଅଛି ରେ?
ଜମା ନାହିଁ।
ଆମ ଭାଗବତ କଣ କହେ?
6 ମାସ ହେଲା କୁଆଡେ ଯାଇଛି, ମୁଁ ଛାଡ଼ି।
କହିଲା ସୂତା ତ ନୟ ଦାରା ଦାସ, ଇଏ ସର୍ବ ବିଜୁଳି ପ୍ରକାଶ।
ଏ ସର୍ବ ବିଜୁଳି ପ୍ରକାଶ, ଏ ସର୍ବ ବିଜୁଳି ପ୍ରକାଶ।
ସୂତା ତ ନୟ ଦାରା ଦାସ, ଇଏ ସର୍ବ ବିଜୁଳି, ଇଏ ସର୍ବ
ବିଜୁଳି ପ୍ରକାଶ, ଏ ସର୍ବ ବିଜୁଳି ପ୍ରକାଶ।
ପୁଅ, ଝିଅ, ସ୍ତ୍ରୀ, ବାପା, ମା, ଭାଇ, ଇଏ କଣ କେହି ସାଙ୍ଗରେ ଯିବେ?
ହଁ। ନା।
ବିଜୁଳିର ଅନ୍ୟ ନାମ କ୍ଷଣ ପ୍ରଭା।
କ୍ଷଣ ପ୍ରଭା।
ଥରୁଟିଏ ଦେଖା ଦେଇ ସାଙ୍ଗେ ସାଙ୍ଗେ ଉଭେଇ ଯିବ।
ଉଭେଇ ଯିବ ଏମାନେ।
ବାପା, ଆମ ସାଙ୍ଗରେ କେହି ଯିବେ? କେହି ଯିବେନି।
ସତରେ କଣ କେହି ଯିବେନି?
ଏ ସିଆଡ଼କୁ ଯାନା, କେହି ଯିବେନି।
ଆଉ
ଏଇଟା କଣ ଗାଉଁଲି ମଞ୍ଚ ଭାବୁଛୁ ଏଠି ଗପ କହିବୁ?
ନା।
ଆରେ ହେ ବସ୍, ଆସନ୍ତୁ ଆଜ୍ଞା ପଦକୁ।
ହଉ।
କହିଲେ ଆମିଷ ନ ଖାଇ ମାଛ ଖାଇବାଟା ସହଜ ନୁହେଁ ମିତଣୀ।
ଏ ମାୟାକୁ ଖାଇବାଟା ଏତେ ସହଜ ନୁହେଁ ବାବା, ସହଜ।
କହିଲେ ଆମିଷ ଖାଅ ନା। ଆମିଷ କଣ ଆଜ୍ଞା? କହିଲେ ମାଛ ଖାଇବ, ଆମିଷ ଖାଇବନି।
ଅଣ୍ଡା।
ଆଁ?
ଶୁଖୁଆ।
ଆମିଷ। ମଣିଷ କି ପ୍ରାଣୀ ଆଜ୍ଞା?
ମଣିଷ ପୁରା ଜନ୍ତୁ ଭଳିଆ।
ମଣିଷକୁ କି ପ୍ରାଣୀ କୁହାଯାଏ ରେ? ପାଠ ପଢିଛୁ।
ଶାକାହାରୀ। ଶାକାହାରୀ, ସାମାଜିକ।
ଶାକାହାରୀ। ମଣିଷ ଏବେ ମାଂସାଶୀ ହେଇଗଲାଣି ବାପା।
ନା।
ନୁହେଁ।
ଆଉ ଖାଉନାହାନ୍ତି।
ଆଁ?
ଏବେ ଶୁଖୁଆ ଖାଇଲେ।
ଏବେ ଜାତି ଶ୍ରେଷ୍ଠ ବ୍ରାହ୍ମଣ,
ହଁ।
ସେ ଆମିଷ ନ ଖାଇଲେ ହଉନି।
ନା, ବ୍ରାହ୍ମଣ ଖାଉନାହାନ୍ତି ବା।
ଆ?
ବ୍ରାହ୍ମଣ ଖାଉନାହାନ୍ତି।
ଆଜି ହୋତା ଭାଇ ଶୁଖୁଆ କୋଉଠୁ ଆଣିଛନ୍ତି ଖାଇବେ?
ଛୋଟ ନା ବଡ?
ଜ୍ଞାନୀ ବାପା, କିଏ ଖାଆନ୍ତୁ ନ ଖାଆନ୍ତୁ, ଏ ବ୍ରାହ୍ମଣ ଖାଇବେ ଆଜ୍ଞା।
ଶୁଖୁଆ ବିନା ସୁଖ ନାହିଁ ବା ଆଜ୍ଞା।
ମୁଁ କହୁନି।
ଶୁଣ ଉଦ୍ଧବ, ମନ ଦେଇ।
ହାରିଆ କୁମାର ଛତିଆରେ କହିଲେ, କହିଲେ ବ୍ରାହ୍ମଣ ମାନେ ଯେ ଇଏ ମନ୍ତ୍ର ତନ୍ତ୍ର ଛାଡି ଅମେଧ୍ୟ କରି ଆହାର।
ଏ
ଗୀତା ଭାଗବତ ପୁରାଣ ଭୁଲିବେ। ମଜି ଗୁଳି ଗାରଡ଼ିର। ଆଜି ବ୍ରାହ୍ମଣ ଯଦି କେହି ଥିବେ କ୍ଷମା ଦେବେ ଆଜ୍ଞା, ମୁଁ କଣ କିଛି କହୁଛି?
ମାଳିକା, ମାଳିକା ଯାହାକୁ।
ଛତିଆ ନିବାସୀ ହାଡ଼ିଆ କୁମାର ମାଳିକା।
ତାଙ୍କରି ନାଁରେ ପାର ପାଇଯିବା କଥା ଆଉ।
ବ୍ରାହ୍ମଣ ମାନେ ବେପାରରେ ମନ ଦେବେ, ମନ୍ତ୍ର ତନ୍ତ୍ର କିଛି ନାହିଁ।
ହଁ। ନାଇଁ, ସେଗୁଡା।
ଗାରେଡ଼ି ବିଦ୍ୟା ଶିଖିବେ।
ହଁ।
କଣ କରିବେ?
କଣ?
ନା ଆମିଷ ଖାଇବେ। ମାଛ, ମାଂସ, ଅଣ୍ଡା, ଶୁଖୁଆ ଶେଷକୁ ଖାଇଲ ତମେ।
କଣ କରିବା, ସରକାର ଯୋଉ ଚାଉଳ ଦଉଛନ୍ତି ଆଇଁଷ ନେଲା ବେଳକୁ ଯାଉନି।
ତେବେ ରୁହନ୍ତୁ ସାର୍, ମୋ ପଦକୁ ଆସନ୍ତୁ। କଲେ ଆମିଷ ନ ଖାଇ ମାଛ ଖାଇବାଟା ସହଜ ନୁହେଁ।
ହଁ, ଆମିଷ।
ମାଛ ଖାଇବା ତ କହିଲି, ଆମିଷ କଣ?
ଆମିଷ।
ଆମିଷକୁ ଖାଅ ନା। ଆମିଷ ଅର୍ଥ ଆମିଷ। ଏ ହେମନ୍ତ ଭାଇ, ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ସକାନ୍ତ ବରଦ ଭବ। କେଡ଼େ ସୁନ୍ଦର ଭାଇଟେ ଆମର, ଶ୍ରଦ୍ଧା ଅଛି ବୋଲି ଭାଇ ପାଇଁ କେତେ ସୁଦୂରରୁ ସେ ଆସିଛନ୍ତି। ଭଗବାନ ତମ ସପରିବାରକୁ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ
ଏଇଭଳି ଭାବ ଟିକିଏ ଥାଉ।
ହଁ ହଁ।
କେବଳ ମୁଁ ନୁହେଁ, ଓଡ଼ିଶାର ଯେତେ ପାଲାକାର ସମସ୍ତଙ୍କ ହୃଦୟକୁ ଗଣ୍ଠି କରି ରଖିଛନ୍ତି ହେମନ୍ତ ଭାଇ।
ନା। ହଁ ହଁ।
ଆ ବେଶୀ ଦୁଃଖ ଲାଗେ
ଆଉ ହଁ।
ନା, ଆଉ ସିଆଡ଼କୁ ଯିବିନି।
ନା।
କହିଲେ ଆମିଷ ଖାଅ ନା।
ନାଇଁ।
ଆମିଷ କଣ ଆଜ୍ଞା?
ଆମେ
ଆସନ୍ତୁ ମିଶିବା।
ହଁ ହଁ
କହିଲେ ବନମାଳୀ ମାଛ ଖାଅ, ମାୟାକୁ ପରିହାର କର।
ହଁ।
ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ବନ୍ଧୁ କୁଟୁମ୍ବ, ମୋ ଧନ ସମ୍ପତ୍ତି ୟାକୁ ଭୁଲିଯାଅ ମା, ଏଥିରେ କିଛି ନାହିଁ ଆଜ୍ଞା।
ଏ ମାୟା ସଂସାର, ଏ ମାୟାକୁ ଭୁଲିଯାଅ।
ହେଲେ ଆମିଷକୁ ଭୁଲିବନି।
ନାଇଁ।
ଆମିଷକୁ ଭୁଲିବାନି ଯଦି, ଆମିଷ କଣ ନା ଆସ ମିଶ।
ଯଦି ଖାଇବା ମାନେ
ଆପଣ ଗରିବ, ମୁଁ ଧନୀ।
ମିଶିଯିବା,
ଆପଣ ପାଠୁଆ, ମୁଁ ମୂର୍ଖ।
ସମ୍ପର୍କ ଦୃଢ଼,
ଆପଣ ବ୍ରାହ୍ମଣ, ମୁଁ ଶୂଦ୍ର।
ସୁସମ୍ପର୍କ।
ଆପଣ ସ୍ତ୍ରୀ, ମୁଁ ପୁରୁଷ।
ହଁ
ଇଏ ସମ୍ପର୍କ ଭିତରେ ବାଡ଼ ନ ପକେଇ ଆସନ୍ତୁ ମିଶିବା।
ହଁ। ଭାବରେ
ଆମିଷ କହିଲେ ଆମିଷଟା ଖାଉନା।
ନାଇଁ, ସେଇ ଜିନିଷଟାକୁ ଖାଅ
ସମସ୍ତେ ମିଶିଲେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ପରା ସାର୍ ଜଣକ ସୂତ୍ରରେ।
ନା। ନ୍ୟାୟ ଅମୃତର ସନ୍ତାନ
ବିଶାଳକାୟ ହାତୀ, ଏ ହାତୀ ଦେହରେ ଯେଉଁ ଭଗବାନଙ୍କର ସତ୍ତା, କ୍ଷୁଦ୍ରାତି କ୍ଷୁଦ୍ର ପିମ୍ପୁଡ଼ି ଦେହରେ ସେଇ ଭଗବାନଙ୍କର ସତ୍ତା ଅଛି ନାହିଁ?
ଦେହରେ ସେଇ ଭଗବାନଙ୍କର ବସୁଧୈବ କୁଟୁମ୍ବକମ।
କାହିଁକି ଗର୍ବ କରିବା?
ନା ନା।
କଣ ମିଳିବ?
କଣ ଅଛି ଆମ ସଂସାରରେ?
ଅଛି ଆଜ୍ଞା।
କିଛି ନାହିଁ।
ସାନପଦର ଗାଁ, ଏଇ ଖୋର୍ଦ୍ଧା ମାଟି,
ହଁ ହଁ ହଁ।
ଭକ୍ତ ଚରଣ ଦାସ ଯୋଉ ମାଟିକି ଆସିବା, ଆଗେ ସେ ମାଟିକି ମୁଣ୍ଡିଆ।
ଆଚ୍ଛା। ହଁ
ଏଇ ମାଟିରେ ଜଣେ ଯୋଗ୍ୟତମ କବି, ତାଙ୍କର ଦାୟାଦ ଆସିଛନ୍ତି କମଳେଶ ଭାଇ ନୁହେଁ, କେଳୁଚରଣ ମହାରଣା।
ହଁ। ହୁଁ। ହଁ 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 ହଁ
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ତାଙ୍କର ଲେଖା।
ହଁ।
ଆଉ କଣ ଭୁଲି ହବ ଆଜ୍ଞା?
ନାଇଁ ନାଇଁ ନାଇଁ।
ତେଣୁ ଏ ମାଟିକି ଆଗେ ମୁଣ୍ଡିଆ।
ହଁ।
ଭକ୍ତ ଚରଣ କଣ କହିଲେ?
କଣ କହିଲେ?
କହିଲେ ଗଲେଣି ତୋ ସଙ୍ଗ ତୁ ଯେତେ ଗଣ୍ଠିରେ ବାନ୍ଧି ଧନ, ଗଣ୍ଠିରେ ବାନ୍ଧି। କିଏ ଗଲାବେଳେ ବଞ୍ଚିଥିଲା ବେଳେ ସାତ ମହଲା କୋଠା ଘର କରି
ହୁଁ
ବ୍ୟାଙ୍କରେ ପୁଳା ପୁଳା ଟଙ୍କା ରଖିଥିଲା, ଗଲା ବେଳକୁ ନାତି ଦେଲା ଗୋଟେ ଆଠିଣି।
ହୁଁ।
ମା, ଏତେ ସମ୍ପତ୍ତି ଥିବ, ମରିଗଲା ବେଳେ କାହା ପୁଅ ନାତି ଗୋଟେ ପିତ୍ତଳ ଗରା ଦେଲାଣି?
ଦେଲାନି। ହଁ। ନା, ଫୁଟା କଳସୀ,
ମଲା ବେଳେ ଖୋଜିବେ ଭଙ୍ଗା ମାଠିଆ କୋଉଠି ଅଛି।
କଣା ମାଠିଆ।
ନାଇଁ ବାପା, କଣା ମାଠିଆ କାହିଁକି ଦିଅନ୍ତି?
କଣ ପାଣି କମ ଧରିବ ତା ଦେହରେ? ଆଉ
ମାଠିଆଟା କେତେ ଦାମ ଯେ ହାଟରୁ କିଣା ହେଇକି ଆସିପାରିନଥାନ୍ତା ବାପା।
ମାତ୍ର 30 ଟଙ୍କା ନବ,
କଣା ମାଠିଆ କାହିଁକି ଦିଅନ୍ତି? ତା କାରଣ ଅଛି ନା।
ପାଣି ସର୍ଟ ରହିବ ବୋଲି।
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରନ୍ତି। ଆଉ ଏ ଭବ ସାଗରୁ ତରନ୍ତି। କଣା ମାଠିଆ କାହିଁକି ଦିଅନ୍ତି ମଲା ବେଳେ?
କଣ ପାଇଁ ଦିଅନ୍ତି, ପଇସା ଖର୍ଚ୍ଚ କମ ହବ, କମ ପଇସା ଖର୍ଚ୍ଚ ହବ।
ନାଇଁ ରେ,
ଆଉ
ଆଉ ଗୋଟେ ଚିତ୍ର ବିଚିତ୍ର ମାଠିଆ ଦିଅନ୍ତି ଏକାଦଶ ଦିନ।
ହଁ,
କାହିଁକି ଦିଅନ୍ତି?
ଚିତ୍ର ମିଚିତ୍ର ମାଠିଆ।
ସେଥିରେ ଚାଉଳକୁ ଖୁଦ କରି ବାଟି ଚିତ୍ର ବିଚିତ୍ର କରି ମା ସିନ୍ଦୁର ଲେପି
ହଁ ହଁ,
11 ଦିନରେ ତା ଭିତରେ
ଭାତ।
ଭାତ ଡାଲି ତରକାରୀ ଯେତେ ଥିବ ଦେବେ।
ହଁ, ବୁଢା ଯଦି ଆଇଁଷ ଖାଉଥିବ ମାଛ ଟିକେ ଦବ।
କାହିଁକି ଦିଅନ୍ତି?
ସେଟା ପରା ମାଲା ଟିକା,
ମାଲ କଣ?
ମାଲା ଟିକା। ବୁଢା ଯଦି ମାଲ ଖାଉଥିବ।
ଅର ମୋ ମା ଆସିଲେ, ଆସ ମା, ଏଇଠି ବୁଡ଼େଇ ଦିଅ ମା, ଏଇଠି। ଏ ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପ ତ୍ରୈଲୋକ୍ୟ ମୌଳି ସ୍ଥଳେଇ କଲ୍ୟାଣ କରନ୍ତୁ ମୋ ମା। ଜଗତ ଜନନୀ, ଜନ୍ମଭୂମି ଜନନୀ, ସ୍ୱର୍ଗାଦପି ଗରୀୟସୀ। ମାର କଲ୍ୟାଣ ଏ ମଥାରେ ଥିବା ଦରକାର।
ହଁ,
କଲ୍ୟାଣ କରନ୍ତୁ ମାର ପରିବାରକୁ ସେଇ ପାର୍ବତୀ ପରମେଶ୍ୱର। ବୋଲ ପ୍ରେମାନନ୍ଦ ଏକବାର। କଥା ଥିଲା କଣ ପାଇଁ ଦିଅନ୍ତି ଆଜ୍ଞା?
କାହିଁକି?
ନା ମଣିଷ ମରିଗଲେ ପ୍ରେତଟା ତାର ରହିଥାଏ ଆଜ୍ଞା।
ହଁ, ପ୍ରେତ ରହିଥାଏ।
କୋଉଠି ଥାଏ?
କୋଉଠି ପ୍ରେତ ରୁହେ?
ପେଟ
ମଣିଷ ମଲେ ଆଉ କଣ ରହିବ?
ନାଇଁ କିଛି
ପ୍ରେତ ତ ଉଡ଼ିଯିବ। କୋଉଠି ରହିଲା? ପ୍ରମାଣ କଣ?
ରହେ ଆଜ୍ଞା। କହିଲେ ଅଗ୍ନେତ୍ରୀଣୀ ଜଳେ ପଞ୍ଚ ଗ୍ରାମେଣ ବେନି ଦିନ କହ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଜମାଳୟେ।
ନା
ଇଏ କଥା କଣ ହୋତା ହାଇ କହେ
ମାଲୁମ ନାହିଁ।
ପ୍ରମାଣ କଣ?
ସାର୍? ମଣିଷ ମରିଗଲେ ଆମ ହିନ୍ଦୁ ଶାସ୍ତ୍ର କହେ ଅଗ୍ନେତ୍ରିଣୀ ନିଆଁରେ 3 ଦିନ ଜୀବନ୍ତ ହେଇକି ରହେ।
ହଁ, ରହେ ମାନେ
ଆମେ ଜାଣିବାକୁ ବାପା ମରିଗଲେ କି ଜେଜେ ମରିଗଲେ,
ହଁ, ନିଆଁରେ ରହେ।
ପ୍ରେତଟା ଜୀବନ୍ତ 3 ଦିନ ରହେ ନିଆଁରେ।
ହଁ, କୋଉଠି? ନିଆଁରେ ପୋଡିଯିବ।
ହଁ ଲୋ ମା, ସେଇଥିପାଇଁ ଆମେ ସମସ୍ତେ 3 କାଠିଆ କରନ୍ତି।
ହଁ, ତିନି କାଠିଆ,
ଅଛି ସାର୍ ଆପଣଙ୍କ ଗାଁରେ?
ତିନି କାଠିଆ।
ବାପା ମରିଗଲେ ଦାୟାଦ ପୁଅ ଗୋଟାଏ ଠେକିକି କଣା କରି ସେଇ କଣା ମାଠିଆ ତା ଭିତରେ ଦୁବ ଦେଇ ତଳେ ଗୋଟାଏ ଦୀପ ଜଳୁଥିବ ନୁହେଁ?
ହଁ ହଁ ହଁ, ଜଳିବ। ହଁ
ଅଣଖା ବତାକୁ 3ଟା କରି ବାନ୍ଧି ତା ଉପରେ ଠେକି ରଖନ୍ତି।
ହଁ, ତଳେ ଅଗ୍ନେତ୍ରିଣୀ।
କାହିଁକି? ପ୍ରେତଟା 3 ଦିନ ଜୀବନ୍ତ ରହେ। ତଦୁପରି ନିଆଁରେ ସେଇଥିପାଇଁ ଦୀପ ଜଳାଯାଏ।
ହଁ ହଁ, ନିଆଁରେ ରୁହେ 3 ଦିନ।
ଜଳେ ପଞ୍ଚ,
ଅଗ୍ନେତ୍ରିଣୀ ଜଳେ ପଞ୍ଚ।
5 ଦିନ ଜଳରେ ରହେ।
ହଁ
ଜୀବନରେ ବଞ୍ଚିଥିଲା ବେଳେ ଯେଉଁ ପୋଖରୀ ତୁଠରେ କିମ୍ବା ନଳକୂଅ ପାଖରେ କିମ୍ବା ନଦୀ କୂଳରେ ଯୋଉଠି ଏ ଜଳରେ ସ୍ନାନ କରେ, ସେଇଠି ଆଜ୍ଞା ରହେ କେତେ ନା 5 ଦିନ।
ହଁ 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 ହଁ, ରେ ହଁ ରେ ହଁ।
ନିଆଁରେ ରହେ 3 ଦିନ, ଜଳରେ ରହେ 5 ଦିନ।
ସେଇଥିପାଇଁ ମୁଁ ସେଦିନ ଟ୍ୟୁବୱେଲ ମୋଡ଼ିଲା ବେଳକୁ ବୁଢା, ଆମ ବୁଢା ତା ଭିତରେ ପଶିଯାଇଛି। ଏଟା ସତ, ଏଟା ପ୍ରତ୍ୟକ୍ଷ ପ୍ରମାଣ।
ବାଇଲ ତୋ ବୋପା ମଲା ବେଳେ
ହଁ, ଏଟା ପ୍ରତ୍ୟକ୍ଷ ପ୍ରମାଣ ମୁଁ ପାଇଲି। ଆପଣ ଏଇ କଥାଟା କହିଲେ ମୋର ମନକୁ ପାଇଲା।
ପ୍ରେତଟା ଜଳରେ ଥାଏ ବୋଲି ଜାଣିଛୁ କେମିତି?
ହଁ, ପ୍ରମାଣ ମିଳିଲା। ମୁଁ ସେଦିନ ଟ୍ୟୁବୱେଲ ଖାଲି ମୋଡ଼ିଛି। ଆମ ବୁଢା ସବୁବେଳେ ଟ୍ୟୁବୱେଲ ମୂଳେ ଗାଧେ। ମୁଁ ସେଦିନ ଖାଲି ଟ୍ୟୁବୱେଲ ମୋଡ଼ିଛି।
ଆଚ୍ଛା,
ମୁଁ କହିଲି ସାର୍ ତ କହୁଥିଲେ ଜଳରେ ରୁହେ ବୋଲି, ଆମ ବୁଢା ବୋଧେ ଟ୍ୟୁବୱେଲ ଭିତରେ ପଶି ଯାଇଛି।
ଆରେ ତା ଆସର ନଥିବ। ଏ ବସ୍।
ୱାସର ଖରାପ ତାର।
କହିଲେ ଗ୍ରାମୀଣ ବେନି ଦିନକ ନିଆଁରେ 3 ଦିନ, ପାଣିରେ 5 ଦିନ, ଗ୍ରାମ ସୀମାନ୍ତରେ 2 ଦିନ ରହେ।
ହଁ, 5 3 8 2 10 ହେଲା।
10।
ହୁଁ,
କହିଲେ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ।
ଜମାଳୟ।
11 ଦିନ ଅର୍ଦ୍ଧରାତ୍ରରେ ଜ୍ଞାତି କୁଟୁମ୍ବ ମାନେ ଗୋଟାଏ ଏ ହାଣ୍ଡିକି ଚିତ୍ର ବିଚିତ୍ର କରନ୍ତି।
ହଁ, ହୁଁ ହୁଁ, 11 ଦିନକୁ ଲୟ କର।
ତା ଦିନେ ତା ଭିତରେ ସବୁ ଭାତ ଡାଲି ତରକାରୀ ଦିଅନ୍ତି।
ହଁ, ହଉ
ଆଚ୍ଛା, ସେଠାକୁ ତ ଗଲାବେଳେ ମଶାଣିକି ଚିତ୍ର ବିଚିତ୍ର କରୁନଥିଲେ।
ନା,
ଏଟାକୁ କାହିଁକି କଲେ?
ଏଠି ହାଣ୍ଡିଟା କାହିଁକି ଚିତ୍ର ବିଚିତ୍ର?
ଏକୁ କହିଲେ ନାୟକ କହିବ ନା ହୋତା ଭାଇ କହିବ?
ବଡାପା।
କଲେ ଚିତ୍ର ପିତୁଳା ପ୍ରାୟ ଦିଶୁ ସୁନ୍ଦର,
ପ୍ରାୟ
ଯଦି
ଭିତରେ ଦେଖ
ଏଇଟା କାହିଁକି ଦିଅନ୍ତି ମା?
କାହିଁକି?
ପରୋକ୍ଷରେ ଜଗତବାସୀକି ଜଣେଇ ଦିଆଯାଏ, ଏ ମନ
ହଁ ହଁ,
ବଞ୍ଚିଥିଲା ବେଳେ କେତେ ସାବୁନ ତେଲ ଯାଉଥିଲା।
କେତେ ଚିତ୍ର ବିଚିତ୍ର ହଉଥିଲୁ।
ମାସରେ 5 ଥର ସାଲୁନକୁ ଯାଇ ଇଏ ଗୋପାଳିଆ ଭଳିଆ କେଶକୁ କଳା କରୁଥିଲା।
ହଁ, ଦାଢି। ହଁ ହଁ, ଆଜି ଟିକେ କମ ଅଛି।
ଆଜି ଦେଖ, ଚିରି ଭିତରେ ଦେଖ କିନାର ଖାର।
କିଛି ନାହିଁ ରେ, ଅନ୍ତ ବୁଜୁଳା।
ଚିରି ଦେଇ ଦେଖନ୍ତୁ ଆଜ୍ଞା, ଅଛି ୟା ଭିତରେ କିଛି?
କିଛି ନାହିଁ, ଖାଲି ନଉ।
ଗୋଟେ ମନରେ ପଡୁଛି ପଦ, ପଛ କଥାଟା ଭୁଲିବେନି ଆଜ୍ଞା।
ହଁ, ନାଇଁ।
ଗୋଟେ ମାର୍ଗରେ ଚାଲିଛି କଥା। ସେଇ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଯେଉଁଦିନେ
ବସୁ। ହଁ,
ଏ ରସିକ ବିଲ୍ୱମଙ୍ଗଳ ଚିନ୍ତାମଣି ବେଶିଆକୁ ଭୁଲି ପାରିନି ଆଜ୍ଞା।
ହୁଁ, ନା।
ସେଦିନ ଉଛୁଳା ନଈଟାରେ ଗୋଟାଏ ଶବ ଭେଳା ଉପରେ ପାରି ହୋଇ ଆର ପାରିକି ଚାଲିଗଲା
ଏ ଏ ଚିନ୍ତାମଣି ବେଶ୍ୟା ପାଖକୁ ଯିବ।
ଚିନ୍ତାମଣି ବେଶିଆ।
ହଁ
ଏ ରାତି ନିଶାର୍ଦ୍ଧ ହେଲାଣି, ସୁନସାନ ସମୟ, ଝିଙ୍କାରିର ଝାଇଁ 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 ଶବ୍ଦ। ଠିକ ଏତିକି ବେଳେ ଗୋଟା ବିଷଧର ସାପଟା ଚିନ୍ତାମଣି ବେଶିଆର ଉତୁଙ୍ଗ ପ୍ରାଚୀର ଉପରେ ଥିବାର ଦେଖିଦେଲା ବିଜୁଳିର ଚକାଚକ ଆଲୁଅ ଭିତରେ।
ହଁ, ଆସାଦ
ଏ ବାପା ଭାବିଲା, ମୋ ଚିନ୍ତାମଣି କି ମୁଁ ଯେତିକି ଭଲ ପାଏ,
ସିଏ ବୋଧେ।
ମୋ ତୁଳନାରେ ମୋ ଚିନ୍ତାମଣି ମତେ 100 ଗୁଣ ଭଲ ପାଉଛି ହେ। ତା ନ ହେଇଥିଲେ ଗୋଟାଏ ରେଶମ ଡୋରି ବାନ୍ଧିଛି। ହେ ପ୍ରେମିକ,
ଓ, ଏଇ ବାଟ ଦେଇ ଚଢି ଚଢି।
ନିସ୍ତବ୍ଧ ରାତିରେ ମୋ ଦାସୀ ମଣ୍ଡଳୀ ସମସ୍ତେ ସୁପ୍ତ ଅବସ୍ଥା,
ହଁ, ଶୋଇଯାଇଛନ୍ତି।
ଯଦି ତମେ ଆସିବ ତୁମ ପାଇଁ ଏ ରେଶମ ଡୋରିଟା ମୁଁ ରଖିଛି ବାନ୍ଧିକି।
ଆସ, ଏଇ ଡୋରି ଧରି ଚଢି ଚଢିକି ଆସ।
ସେଇ ବିଷଧର କର୍କଟକ ନାଗ ସାପର ଲାଞ୍ଜକୁ ଧରି ଚିନ୍ତାମଣି ବେଶ୍ୟାର ପ୍ରେମଟା ହୃଦୟରେ ଉଛୁଳୁଛି। ଉଛୁଳା ପ୍ରେମରେ ଉଠିଗଲା ରସିକ ପ୍ରେମିକ ବିଲ୍ୱମଙ୍ଗଳ। ଯେତେବେଳେ ପହଞ୍ଚିଗଲା ଚିନ୍ତାମଣିପୁରରେ, ମା ବେଶ୍ୟା ଚିନ୍ତାମଣି ଆଶ୍ଚର୍ଯ୍ୟ ହେଲା,
ଏ
ଏ ଉତ୍ତୁଙ୍ଗ ରାତ୍ରି
ଏ
ସାଇଁ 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 ନିଶା ଗର୍ଜୁଛି।
ଘଡଘଡି।
ହେ ପ୍ରେମିକ, ତମ ପିତୃକର୍ମ ସମାପନ କରି ତମେ ଆସିଲ, କେମିତି ଆସିଛ?
ଓ, କେମିତି ଆଇଲ?
ନା ତମେ ପରା ରେଶମ ଡୋରିଟା ମୋ ଆସିବା ପାଇଁ ଟଙ୍ଗାଇଛ,
ଘଡଘଡି ଚଡଚଡି। ନଦୀ କି ନଈ କି ପାର ହେଲା,
ଆଉ ନଦୀରେ ପାରି ହବା ପାଇଁ ତମେ ପରା ଡଙ୍ଗାଟା ପଠେଇଥିଲ ଭେଳା।
ଭେଳା ପଠେଇଥିଲ।
ଚିନ୍ତାମଣି ଭାବିଲା, ଆରେ ଆରେ,
ଏ ହେ, ଏଟା ବାଉଳା ହେଲାଣି ରେ,
ପାଗଳ ନା କଣ?
ଏ ବେରମ ପାଗଳ।
ଚାଲ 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 ଦେଖିବା।
ଓ
ଦେଖିଲା ବେଳକୁ ନଦୀ ଭେଳା, ଯୋଉ ଭେଳାରେ ପାରି ହୋଇ ଏ ରସିକ ବିଲ୍ୱମଙ୍ଗଳ ପ୍ରେମିକ ପାରି ହୋଇଛି, ସେ ଶବଟା ପଚା ସଢ଼ା, ତା ଦେହରେ ଉତ୍କଟ ଗନ୍ଧ, ଯେଉଁ ଗନ୍ଧ ପାଖରେ ମଣିଷ ନିମିଷେ ରହିପାରିବ ନା।
ହଁ ହଁ, ନା ନା,
ସେ ପଚା ସଢ଼ା ଶବ ଦୁର୍ଗନ୍ଧ ବାହାରୁଛି।
ଲାଙ୍ଗୁଡ଼ିଆ ପୋକ ଗୁଡାକ। ଚିନ୍ତାମଣି କହିଲା, ପ୍ରେମିକ, ଏଇ ଭେଳାକୁ ତମେ ପାରି ହେଇ ଆସିଛ। ପ୍ରଣାମ ଆଜ୍ଞା। ସାର୍ ଭଲ ଅଛନ୍ତି? ସନ୍ତୋଷ ସାର୍। ବାପା ମା ନାଁଟା ଦେଇଛନ୍ତି ସନ୍ତୋଷ କାହିଁକି? ଏ ପାଲାର ପ୍ରୀତି ପାଇଁ କେବଳ ସେ ସନ୍ତୋଷ।
ହଁ,
ହେ ପ୍ରେମିକ, ତମେ କେମିତି ଆସିଲ? ଆଜ୍ଞା ଆଜ୍ଞା ପ୍ରଣାମ।
କେମିତି ଆଇଲ?
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ହଁ ହଁ ହଁ
ସେଦିନ ଗୋଟାଏ
ହଁ,
ନାରୀ ଚାହିଁଲେ ବିଶ୍ୱକୁ ପରିବର୍ତ୍ତନଶୀଳ କରିଦେଇପାରେ।
କରିବେ ପାରେ।
ଭୁଲ ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ, କହିଲେ
କବୀର ଦାସ କହିଲେ ସୁନ୍ଦରୀ ନାରୀ ଇଏ ପ୍ୟାର କରିଆ, ସୁନ୍ଦରୀ ନାରୀ ପ୍ୟାର କରିଆ, ଆରେ ମୌଜୁ କରେ ମନ କା, ହରି ନାମେ ସୁମର ସୁଖ ଧାମ,
सुख धाम जगत में जीवन दो दिन का। हरि नाम सुमर सुख धाम जगत में जीवन दो दिन का।
ହରି ନାମେ ସୁମର
नाम सुमर सुख धाम जगत में जीवन दो दिन का।
ଇଏ ସୁନ୍ଦରୀ ନାରୀ ପ୍ୟାର
नारी प्यार करिया, सुंदर नारी प्यार करिया, मौज करे मन का।
ଇଏ ମୌଜୁ
हरि नाम सुमर सुख धाम जगत में जीवन दो दिन का। हरि नाम सुमर सुख धाम जगत में जीवन दो दिन का।
ହରି ନାମେ ଧୀରବର କୌତୁକି କରିବେ ଶ୍ରବଣ।
हरि नाम सुमर सुख धाम जगत में जीवन दो दिन का।
ଚିନ୍ତାମଣି ବିଲ୍ୱ ମଙ୍ଗଳକୁ କହେ ପୁଣ,
हरि नाम सुमर सुख धाम जगत में जीवन दो दिन का।
ପାଗଳ ହେଲ କି ତୁମେ ହେ ପ୍ରେମିକ ପୁରୁଷ?
नाम सुमर सुख धाम जगत में जीवन दो दिन का।
ଭାବୁଛି ଘନ ଅନ୍ଧାରେ ତୁମେ କେମିତି ଆସ?
हरि नाम सुमर सुख धाम जगत में जीवन दो दिन का।
ପଚାସଡ଼ା ଦୁର୍ଗନ୍ଧ ସବ ନହିଲ ସବାରି।
हरि नाम सुमर सुख धाम जगत में जीवन दो दिन का।
ଭାବୁଛି ପ୍ରେମିକ ତୁମେ ଆସିଲ କିପରି?
हरि नाम सुमर सुख धाम जगत में जीवन दो दिन का।
ପ୍ରେମିକ ଦେଖ, ତୁମ ପାଇଁ କଣ ମୁଁ ସେ ଭେଳା ପଠେଇଛି ନା?
ହଁ,
ଏ ରେଶମ ଡୋରି
ତମେ
ଦେଖିବ ଯା, ସେଇଟା ରେଶମ ଡୋରି ନୁହେଁ। କାହିଁକି ତୁମେ ତମ ପିତୃକର୍ମକୁ ତ୍ୟାଗ କରିଦେଇ ଚାଲି ଆସିଲ? ମୁଁ ସୁନ୍ଦର ବୋଲି
ହଁ
ଦେଖ ମା, ଚିନ୍ତାମଣି ବେଶିଆ ହୃଦୟରେ ଥିଲା ଏ ବିଶ୍ୱର ଏଭଳି କାମାନ୍ଧ ପ୍ରେମିକ ମାନେ ସମସ୍ତେ ସଦଗତି ପାଆନ୍ତୁ।
ହଁ,
ଦୀର୍ଘ ଦିନର ବାରଙ୍ଗନା ହୃଦୟରେ ବେଶିଆ ଚିନ୍ତାମଣିଟା ବିଶ୍ୱ ଚିନ୍ତାମଣିଙ୍କ ମାର୍ଗ ଦେଖେଇଦେଲା।
ଏ କଣ କଣ କହିଲା?
କେମିତି? ଗୋଟାଏ ପଦ ମଞ୍ଜୁଳ କବି କୃଷ୍ଣ ପ୍ରସାଦ
ହଁ, ବସୁ
ହୋତା ଭାଇ, ଭାବଟା ରହିଲେ ସିନା ପାଲା ହବ।
ଭାବ ଭାବ।
ତୁଟିଛି ସଂଶୟ, ମୁଁ ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ ତୁମେ ଉନ୍ମାଦ।
କହିଲା, ଏ ପ୍ରେମିକ,
ଓ
ନିଜର ବାପା ଜନ୍ମଦାତା ତା କର୍ମକୁ ଏଡ଼ି ଦେଇ ଆଜି ଭଳିଆ ଦିନରେ ମୋ ସୁନ୍ଦର ରୂପ ଚାତୁରୀକି ମନେ ପକାଇ
ହଁ, ସେ କର୍ମ ଗାଁ ଲୋକ କଲେ, ମୁଁ ତୁମ ବିନା ରହିପାରିବିନି।
ଏ ଘନ ଅନ୍ଧକାର ରାତିରେ ଆସିଛ ପ୍ରେମିକ।
ହଁ, ତମକୁ ନ ଦେଖିଲେ ମୁଁ ରହିପାରିବିନି।
ଦେଖ, ଯୋଉ ଭେଳାଟା ମୁଁ ତୁମ ପାଇଁ ପଠେଇଛି ବୋଲି କହିଛ ନା, ଏ ଭେଳା ଭିତରେ ଦୁର୍ଗନ୍ଧ ପଚାସଡ଼ା ଶବ ଉପରେ କେବଳ ଲାଙ୍ଗୁଡ଼ିଆ ସାପେ ପୋକ ଗୁଡାକ।
ହଁ ହଁ,
ଏ ପ୍ରେମିକ, ଯୋଉ ଚିନ୍ତାମଣିକି ଜୀବନରେ ଭଲ ପାଉଛ,
ମୁଁ ଜାଣିନଥିଲି। ଅନେକ ଭଲ ପାଉଛି ତୁମକୁ।
ଏ ଛାତିଟାକୁ ଚିରି ଦେଇ ଦୁଇ ହାତରେ ମେଲା କରି ଦେଖ।
ହଁ, ସୁନ୍ଦର।
ଆଜି ଦିନଟା ଗଲେ କାଲିକି ଏ ସୁନ୍ଦର ଦେହ ଭିତରେ ଏଇ ଲାଙ୍ଗୁଡ଼ିଆ ପୋକ ରହିବେ
ହଁ, ଏ ଦେହ ଦିନେ ଶବ ହବ
ନା, ଏଥିରେ ସାବୁନ ବାସନା
ନା ସେଣ୍ଟ।
ନା ସେଣ୍ଟ, ଇଏ ଦୁର୍ଗନ୍ଧ ଇଏ ଦେହ ଭିତରେ ଅଛି। ହେ ପ୍ରେମିକ, ବେଶିଆ ଚିନ୍ତାମଣି ମୁଁ ଭୁଲିଯା।
ହଁ,
ତେନେ ଜେନେହ କୃଷ୍ଣା ବସନ ବିତରଣ କଲ୍ୟାଣ କରନ୍ତି ହେମନ୍ତ ବାବୁ। ଏ 500 ମୁଦ୍ରା ନୁହେଁ, ଆମ ପାଇଁ ଜଣେ ଭଲ ପାଇବା ଭାଇର 5 ଲକ୍ଷ, 5 ଲକ୍ଷ।
ବାସ୍, କାଲିକି ପଇସା ହିସାବ କଲାବେଳେ କଥାବାର୍ତ୍ତା।
କଲା ମୋତେ କହିବ କି ଏ ଦେହ ସେ ଶବ
କହିବ କି ମୋତେ କହିବ କି?
ମତେ ଭଲ ପାଇବା ଛାଡ଼ି ଦିଅ ପ୍ରେମିକ, ମୁଁ ବେଶିଆ ଚିନ୍ତାମଣି, ମତେ ଛାଡ଼ି ଦେଇ ବିଶ୍ୱ ଚିନ୍ତାମଣିରେ ଭାବ କର, ପ୍ରେମ କର।
ଛାଡ଼ିବି। ସିଏ କିଏ?
ଜ୍ଞାନୀ ବାପା, କାହିଁକି ଏକଥା କହିଲି? ଯୁକ୍ତି ପଡ଼ିଛି। ଭଗବାନ କୃଷ୍ଣ କହୁଛନ୍ତି, ହେ ମାନ ଗୋବିନ୍ଦ, ସେଦିନ ଏକାଗ୍ରତା ହୋଇ ଡାକିଲେ ପରମା ବୈଷ୍ଣବୀ ଦ୍ରୌପଦୀ, ମୋ ସ୍ୱାମୀମାନେ ତ ନୀରବ ଦ୍ରଷ୍ଟା, ସ୍ୱାମୀମାନଙ୍କ ସହଯୋଗ ମିଳିଲା ନା।
ହଁ, ନା ନା,
ପିତାମହ ଭୀଷ୍ମ ସେ ମଧ୍ୟ ନୀରବ ଦ୍ରଷ୍ଟା ହେଇଗଲେ। ଆଉ କିଏ ଅଛି? ତମେ ରଖିଲେ ରଖିବ। ଶ୍ଲୋକ ଗୋଟେ ପଢୁଛି, କହିଲେ ଅଗ୍ରେ ପୁରାଣା ମଧ୍ୟେ ପାଣ୍ଡବାନା ଦୁଶାସନେନା
ଦୁଶାସନେନା
କୃଷ୍ଣ ତ ଡାକ୍ରୋଶ ମନନ୍ୟନାଥା।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ କହି ଗୋଟିଏ ହାତରେ ମା ପଣତଟାକୁ ଜାବୁଡ଼ି ଧରି କାଳେ ବିବସନା ହେଇଯିବେ, ଗୋଟିଏ ହାତ ଟେକୁଛନ୍ତି।
ଉପରକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସାର୍, ସବୁ କଥା ଆପଣ ଜାଣନ୍ତି। ଗୋଟିଏ ହାତ ଟେକି ଦେଇଛନ୍ତି ଉପରକୁ, ଡାକିଲେ, ହେ କୃଷ୍ଣ, ହେ ଦାମୋଦର, ହେ କେଶବ, ତମେ ରଖ।
ଏ ବିପଦରୁ ତୁମେ ହିଁ ରକ୍ଷା କରିପାରିବ।
ଯେତେବେଳେ ଡାକିଦେଲେ ସେତେବେଳେ କୃଷ୍ଣ କୋଉଠି ଥିଲେ?
କୃଷ୍ଣ କୋଉଠି ଥିଲେ?
ହଉ ଏ ପଣ୍ଡିତ ମଣ୍ଡଳୀ ମୋର ମଜା ମନ, ଦ୍ରୌପଦୀ ଡାକ ଦେଲେ ଅତି ଉଚେଣ,
ଦ୍ରୌପଦୀ ଡାକ ଦେଲେ ଅତି
ବସେ ସତ୍ୟଭାମା ସଙ୍ଗେ ପଶା ଖେଳନ୍ତି ହରି, ସତ୍ୟଭାମା ସଙ୍ଗେ
ସତ୍ୟଭାମା ସଙ୍ଗେ ପଶା ଖେଳନ୍ତି ହରି।
ଦ୍ରୌପଦୀ ଡାକ ଦେଲା
ଆତୁର କରି, ଦ୍ରୌପଦୀ ଡାକ ଦେଲା ଆତୁର କରି।
ପନ୍ତୁଆତି ପଶା କାଠି ଗଡ଼ିଲା, ଦ୍ରୌପଦୀ ଡାକ ଦେଲେ
ଅତି ବିକଳେ, ଦ୍ରୌପଦୀ ଡାକ ଦେଲେ ଅତି ବିକଳେ।
ରଖିଲି ରଖିଲି ପ୍ରଭୁ କହିଲେ ପୁଣି,
ରଖିଲି ରଖିଲି ପ୍ରଭୁ କହିଲେ ପୁଣି।
ଛାଡ଼ି ଦେଇ ପଶା କାଠି ସେ
ଛାଡ଼ି ଦେଇ ବସା କାଠି ସେ
ଚିନ୍ତାମଣି ଧାଇ ଆସିଲ ସନ ରଖିବା ପାଇଁ, ଅଧା ବାଟରେ ପଡ଼ିଲା ମନରେ ତହି।
ଅଧା ବାଟରେ ପଡ଼ିଲା
ସେଦିନ ସତ୍ୟଭାମା ସାଙ୍ଗରେ ପଶା ଖେଳରେ ଅଛନ୍ତି ଲିପ୍ତ। ପଡ଼ିଛି ପଶା ଖେଳ, ପ୍ରେମିକ ଜଣେ ପ୍ରେମିକା ଜଣେ,
ଏ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ କହିଲେ ଭୁଲ ହେଇଯିବ, ଭୁଲ ହବ। ପଡ଼ିଛି ପଶା କାଠି, ଖେଳ ଚାଲିଛି ଉତ୍ତୁଙ୍ଗ ଖେଳ। ଦ୍ରୌପଦୀ ଡାକିଦେଲା ଠିକ ଏହି ବେଳେ ଆର୍ତି ହେଇ ପଶା କାଠିଟା ଫିଙ୍ଗିଦେଲେ। ରଖିଲି ରଖିଲି କହି ଧାଇଗଲେ ସିନା, ମଝି ବାଟରେ ରହିଗଲେ। ହେମନ୍ତ ଭାଇ କାହିଁକି
ହଁ ମା, କୁହ କୁହ ମା।
କାହିଁକି ରହିଲେ ମଝି ବାଟରେ? କାହିଁକି ରହିଲେ? ପ୍ରଭୁ ତ ଧାଇକି ଆସିଥିଲେ, ମଝି ବାଟରେ ରହିଲେ କାହିଁକି ଅଧାରେ? ସେ ତ ଚିନ୍ତାମଣି ନା, ଅନ୍ତର୍ଯାମୀ। କହିଲେ ଅନ୍ତର୍ଯାମୀ ସର୍ବ କଥା ଜାଣ, ସତ୍ୟ
କଥା ଜାଣ
ଇଏ ଯେତିକି ଦରକାର। ଇଏ ତ ଅନ୍ତର୍ଯାମୀ, ଅନ୍ତର କଥାଟା ବୁଝିଲେ। କହିଲେ ଆରେ ଆରେ, ମୁଁ ତ ବାଉଳା ହେଲିଣି, ଇଏ ନିଜେ ବିବସନା ହେଇଯିବ କାଳେ, ନିଜ ହାତ ମୁଠିଟାକୁ ଟାଣ କରିଛି।
ଟାଣ କରିକି ଧରିଛି ଆଉ ମତେ କାହିଁକି ଡାକୁ?
କଣ ଗୋଟେ ହାତ ଟେକିଛି ଓ ଅଧେ ଭାବ ମୋ ପାଖରେ,
ଏ ହାଫ ଡାକ। ହଁ, ଆଉ ଅଧେ ନିଜ ଉପରେ ଭରସା ଅଛି।
ନିଜ ଉପରେ ଭରସା ଥିଲା ନୁହେଁ। ତାର ଯଦି ଅଧେ ମୋ ପାଖରେ, ମୋର ଅଧେ ଥାଉ ନା। ତାର ଯଦି ଅଧେ ଭାବ, ମୋର ସେଇ ଅଧେ ଥାଉ।
ଅଧେ ଥାଉ।
ଅଧା ବାଟରେ ଆସି ପହଞ୍ଚିଗଲେ ଭାବଗ୍ରାହୀ।
ଏକ ବିଶେଷ ଟାଙ୍ଗିରେ ଦାସ ସାହୁ ଗାୟକ ମହାଶୟଙ୍କ ସାହିତ୍ୟ ଚର୍ଚ୍ଚା ଏବଂ ଅଙ୍ଗଭଙ୍ଗୀରେ ମୁଗ୍ଧ ହୋଇ 25 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଆଶା କରନ୍ତି ଗାୟକ ମହାଶୟ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଏ ରାଧା ମୁଗ୍ଧ ମୁଖାର ବିନ୍ଦ ମଧୁପ ତ୍ରୈଲୋକ୍ୟ ମୌଳି ସ୍ଥଳୀ। ସାହୁ ଭାଇଙ୍କର ଏ 25 ଟଙ୍କା କାହିଁକି ଦେଲେ ଜାଣନ୍ତି ନା? ଏ ଭାବରେ ସେ 25 ପ୍ରକୃତିକି ଆୟତ୍ତ କଲେ। ପ୍ରଭୁ ପ୍ରେମରେ ମଜିଛନ୍ତି ସେ।
ଏ ଆମକୁ ଦେଲେ ପଶୁନି।
କଲ୍ୟାଣ କରନ୍ତୁ ସେଇ ବିଶ୍ୱ ନିୟନ୍ତା ଚିନ୍ତାମଣି। ମୋ ସାହୁ ଭାଇର ସପରିବାର ମଙ୍ଗଳ ହେଉ, ବୋଲ ପ୍ରେମାନନ୍ଦ ଏକବାର।
ଆଉ କାଲିକି ଦେଲେ ନା, କାଲିକି ଦେଲେ ଟିକେ ବଢେଇକି ଦବ, ଆମେ ଛୁଆ ଗୁଡା
ଏର କଥା ଭାବକୁ ଆସନ୍ତୁ। ସବୁ କଥା ତ ଆପଣଙ୍କୁ ଜଣା, ଆମେ ଖାଲି ଟିକେ ଆମ ଢଙ୍ଗରେ କହିବା ବାପା ନାହିଁ।
ମନେ ପକେଇଦବା କଥା।
ଅଧା ବାଟରେ ବିଶ୍ୱନିୟନ୍ତା ରହିଲେ।
ଆଚ୍ଛା।
କଣ କହିଲେ?
କଣ ଭାବିଲେ?
ଭାବିଲେ ଦ୍ରୌପଦୀ ମୋ ଉପରେ ପୂର୍ଣ୍ଣ ଭରସା ଥିଲେ ଯୋଡ଼ାଏ ଯାକ ହାତ ଟେକି ଦେଇଥାନ୍ତ, ମୋ ଉପରେ ଭରସା ନାହିଁ, ଅଧେ ଅଛି ବୋଲି ଗୋଟେ ହାତରେ ଟାଣିକି ଧରୁଛ।
ତମର ନାହିଁ। ହଁ, ଯଦି ଆପଣଙ୍କୁ ଭରସା କରିକି ଯୋଡ଼ାଏ ହାତ ଟେକି ଥାନ୍ତେ, ତାହେଲେ ଦ୍ରୌପଦୀ ଆଉ ଅବସ୍ଥାରେ ରହିଥାନ୍ତେ। ସେଇଥିପାଇଁ ଗୋଟେ ହାତ ଧରିଛନ୍ତି।
ତମେ ଯଦି ଭରସା ରଖିଛ ଯୋଡ଼ାଏ ହାତ ଟେକି ଦିଅ। ସାର୍ ସତରେ ମଣିଷ ଯେତେବେଳେ ଦିଟା ହାତ ଟେକି ଦିଏ ସମର୍ପିତା ହେଇଯାଏ।
ହଁ, ଉଷା ଓଲାରି ପକେଇବ।
ଆପଣଙ୍କ ଗାଁରେ ପ୍ରବଚକ ବକ୍ତା କଥା କହିଲା ବେଳେ କହିବେ ଜୟ ଆନନ୍ଦ କନ୍ଦ ଭଗବାନ କି, ଆପଣ ଯୋଡ଼ାଏ ହାତ ଟେକି ଦଉନାହାନ୍ତି ନା?
ହଁ ହଁ, ଜୟ। ହଁ,
ସିଏ କଣ କହୁଛନ୍ତି ତମେ ଟେକିଲେ ମୁଁ କହିବି, ଆପଣା ଛାଇ କାହିଁକି ଟେକି ହେଇଯାଏ?
ନାଇଁ, ଆପେ ଭାବରେ ଟେକି ଦଉ। କଣ ପାଇଁ?
ଯୋଉ ପାଲାରେ କାହିଁକି କଣ କିପରି ନଥାଏ, କାହିଁକି ଶୁଣିବା।
ନା।
ଆମେ ଯେତେ ଜାଣିନାହାନ୍ତି ହେମନ୍ତ ଭାଇ ଜାଣିଛ, ଆମେ ଯେତେ ଜାଣିନାହାନ୍ତି ସନ୍ତୋଷ ଭାଇ ଜାଣିଛ, ନୁହେଁ?
ହଁ, କଣ ପାଇଁ ଟେକି ହେଇଯାଏ? ହଁ ହଁ,
ଆମେ କଣ ପାଲା ବାଲା ହେଲେଣି?
ନା ନା, ଖାଲି ପଇସା ଲୋଭରେ ଆସିବା କଥା, ଚୁଡ଼ା ଲୋଭରେ ଆସିବା କଥା।
ହେଲା ଜ୍ଞାନୀ ବାପା କାହିଁକି ହାତ ଟେକନ୍ତି ନା?
ହଁ, ପଖାଳ।
ଏଇଠି ବାୟା ବାବା ଗୋଟାଏ ସୂତ୍ର ଦେଲେ, କହିଲେ ପାଦ ଠାରୁ କର୍ଣ୍ଣ ଯାଏ ଅଛଇ ସକ ତାର ଊର୍ଦ୍ଧ୍ୱେ ରହିଥାନ୍ତି ପ୍ରଭୁ ଆଦି ମୂଳ।
ଏଇ
ବାୟା ବାବା କହିଲେ ପାଦ ଠାରୁ କର୍ଣ୍ଣ ଭିତରେ ସବୁ ଠୁଳ ଅଛି।
ହଁ, ହୁଁ,
ଠୁଳ ମାନେ ଏକାଠି ହବା।
ଏକାଠି ଅଛି।
ପାଦ ଠାରୁ କର୍ଣ୍ଣ ଭିତରେ ବ୍ୟବଧାନ କେତେ ଆଜ୍ଞା?
ହଁ, କେତେ?
ନିଜ ହାତରେ 3.5 ହାତ।
ହଁ ହଁ,
କୁହନ୍ତିନି କିରେ ଫକୀରା ତୁ କଣ ହେଲୁଣି କିରେ, ତୋ ମନକୁ ମନ ତୁ 14 ପା।
ହଁ,
ସେଇ 3.5 ହାତ, 3.5 ହାତଟା 14 ପା, ପାଟା 6 ଆଙ୍ଗୁଳି।
14 ପା ପାକ ଅଢେଇ। 250।
ଯଦି ପାଟା 6 ଆଙ୍ଗୁଳି ହୁଏ 14 ପା।
ହଁ, 1484 ଆଙ୍ଗୁଳି।
ପାଲାରେ ମ୍ୟାଥମେଟିକ ଚଳେ, ଅଙ୍କ ପାଠ 14 ଗୁଣନ 6 ସେ ସମାନ 84।
ହଁ, ଅଙ୍କ ଚଳିବ। ବିଜ୍ଞାନ 80 ଆଜ୍ଞା।
କହିନାହାନ୍ତି ଭକ୍ତ ଚରଣ, କହିଲେ ଚର୍ମ ବେଢ଼ିଛି ସିନା 84 କି,
ସେ କଣ କହିଲେ?
ଆତ୍ମ ବେଡ଼ି ସିନା ଚଉରାଶି,
ଚର୍ମ ବେଢ଼ିଛି ସିନା 84 କି,
ଆତ୍ମ ବେଡ଼ି ସିନା ଚଉରାଶି,
ଚିତ୍ତକୁ ଲଗା ନୀଳଗିରି ବାସୀ କି।
ତାକୁ ଲଗା ନୀଳଗିରି ବାସିକି।
ଆଚ୍ଛା, ନୀଳଗିରି ବାସୀ ବୁଝାଏ କାଳିଆ
ହଁ,
ଜଗନ୍ନାଥ। ଜଗନ୍ନାଥଙ୍କୁ ନୀଳଗିରି ବାସୀ କାହିଁକି କହନ୍ତି?
ସେ ନୀଳଗିରିରେ ଅଛନ୍ତି।
ନୀଳଗିରିରେ
ହଁ
ଗିରି ମାନେ ପର୍ବତ, ନୀଳ ମାନେ ନେଳିଆ।
ହଁ,
ସେ ନେଳିଆ ପାହାଡ଼ରେ ଥାନ୍ତି।
ନୀଳ ପର୍ବତ।
ଚାଲନି ଦେଖିବା ସନ୍ତୋଷ ସାର୍, ସେ ପାହାଡ଼ଟା କେମିତି ନେଳିଆ ଅଛି ଦେଖିବା।
ହଁ, ନା, ସେ ପୋତି ହେଇଯାଇଛି।
କହିଲେ ଅନେକ କଥା ଅଛି।
ହଁ
ଭଗବାନ କୃଷ୍ଣ କହିଲେ ହେ ଦ୍ରୌପଦୀ,
ହଁ
ଯଦି ପାଦ ଠାରୁ କର୍ଣ୍ଣ 84
ହଁ, 2000
ନୁହେଁ, ହାତ କାହିଁକି ମଣିଷ ଟେକି ଦିଏ?
କାହିଁକି ଟେକିବା?
ହାତ ଟେକିଲେ ସାର୍ ହାତର କହୁଣୀ ପାଖରୁ ହାତର ଅଙ୍ଗୁଳି ଅଗ୍ରଭାଗ ପର୍ଯ୍ୟନ୍ତ 24 ଆଙ୍ଗୁଳି।
କଣ ହୁଏ? ହଁ, 24 ଆଙ୍ଗୁଳି,
ଯଦି ଏ ପାଦ ଠାରୁ କର୍ଣ୍ଣ ହେଲା 84, ହାତ ଟେକିଲେ ସାର୍ କହୁଣୀ ରହିଲା କର୍ଣ୍ଣ ପାଖରେ, ଅଗ୍ର ପର୍ଯ୍ୟନ୍ତ ଇଏ 24,
84 ଆଙ୍ଗୁଳି। ହଁ, କର୍ଣ୍ଣମୂଳ ପାଖରେ 24। ଏଇ
84 ମିଶାଣ 24 କେତେ ବାପା?
ଯେତିକି ହେଲା ସେତିକି 108।
ଯେତିକି ହେଲା ସେତିକି। ତୁ କଣ ଖାଲି ପଇସା ନବାକୁ ଆଇଛୁ?
କଣ ପାଇଁ ଡାକୁଥିଲ?
ଗାଁ ବାଲା କହିବେ ତୁ ପାଳିଆ ହେଇଛୁ।
ହଁ, ଗାଁ ବାଲା କଣ ପଣିକିଆ ଗୁଡାକ ପାଳିଆ।
ସାର୍ 84 ମିଶାଣ 24 ଇଏ ହେଲା 108।
ହଁ, 108।
108କୁ ତଳକୁ ତଳ ଲେଖିଲେ
ହଁ,
ସୁଶାନ୍ତ ଭାଇ 108, ଏ ହେଲା 108।
ହଁ, 108।
ତଳକୁ ତଳ ସଂଖ୍ୟା ଲେଖିଲେ ଏହାକୁ ମିଶେଇ ଦେଲେ ନ ହୁଏ।
1
କାହିଁକି?
ମିଶିଲେ 9,
ହାତ ଟେକିଦେଲେ 108 ହୁଏ, ତାକୁ ମିଶେଇଲେ ନ ହୁଏ।
108। ହଁ
ଯୋଉଟା ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ସଂଖ୍ୟା। ଆଉ ୟା ଉପରକୁ ଅଛି ନାହିଁ ଆଜ୍ଞା।
ହଁ, ଓହୋ, ଏକ
ଏଇଟା ହଉଛି ସହାୟକ ଦାତା। ହାତ ଟେକିଦେଲେ ମଣିଷ ସମର୍ପିତା ହେଇଯାଏ।
ହେଇଯାଏ।
ସେଇଥିପାଇଁ ରାତି ଅଧରେ ବାପା ଆପଣ ସେ 108 ନମ୍ବରକୁ ମୋବାଇଲରେ କଣ୍ଟାକ୍ଟ କରନ୍ତୁ।
ହଁ ହଁ,
ଯେତେ ରାତି ହଉ ଉଦ୍ଧାର କରିବା ପାଇଁ ଗୋଟେ ଚାରି ଚକିଆ ଗାଡ଼ି ଆସୁଛି।
ଆମ୍ବୁଲାନ୍ସ।
ତାକୁ ତ 109 ନମ୍ବର ଦିଆ ହେଇଥାନ୍ତା,
109 ଦେଲେ ଅଡୁଆ ହେଇଯିବ,
107 ଦିଆ ହେଇଥାନ୍ତା।
ସଂଖ୍ୟା କମିଯିବ।
କାହିଁକି ଦିଆଗଲା
108 କାହିଁକି ଦିଆଗଲା?
ନା, ଏଇଟା ପୂର୍ଣ୍ଣ ବ୍ରହ୍ମଙ୍କ ଡାକରା ନୁହେଁ।
ମାଳା।
25 ପଣିକିଆ ଭିତରେ ଗୋଟାଏ ପଣିକିଆ ଅଛି, ଆଗଟା ଯେମିତି ପଛଟା ସେମିତି।
ହଁ, ଅଛି। ଆଗାଡ଼ି ଦେଖିଲେ ଯେନ୍ତା, ପିଛାଡ଼ି ଦେଖିଲେ ସେନ୍ତା। ପଣିକିଆଟା କଣ?
ଅର୍ଥାତ୍ ସେ ପଣକିଆଟା ସେ ନଅକ ପଣିକିଆ।
ଓ ନଅକ।
କହିଦେଲେ କବି ସୂର୍ଯ୍ୟ ବଳଦେବ ରଥ।
ହଁ, ଆଚ୍ଛା।
ଇରେ ସଙ୍ଗାତ, ଏରେ ସଙ୍ଗାତ, ଇରେ ସଙ୍ଗାତ, ଗଲାଣି ତ ଗଲା କଥା ତ, ଗଲାଣି ତ
ଗଲା କଥା ତରେ ସଙ୍ଗାତ, ଗଲାଣି ତ ଗଲା କଥା ତ।
ନକେ ନ ବାବୁ ହୋ ଆଦ୍ୟ ପ୍ରାନ୍ତେ ନ।